ଇଞ୍ଜିନିୟର ସନ୍ତୋଷ କୁମାର ବିଷୟକୁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ କରନ୍ତୁ। ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏହି ନାଟକର ଯୁଗ୍ମ ନିର୍ଦ୍ଦେଶକ ରୂପେ ଅନୁରୋଧ କରିବି ସାନ ଭାଇ ଶ୍ରୀଯୁକ୍ତ ଦଣ୍ଡପାଣି ଗୌଡ଼, ସେ ମଧ୍ୟ ଆସନ ଅଳଙ୍କୃତ କରନ୍ତୁ। ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଅନୁରୋଧ କରିବି ଆମ ଅଞ୍ଚଳର ନାଁ କରିଥିବା ଯୁବ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ କୁମାର ବିଷୋୟୀ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆସନ ଅଳଙ୍କୃତ କରିବା ଅନୁରୋଧ କରୁଛି। ତତ୍ସହିତ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଉ ଜଣେ ସମ୍ମାନିତ ରୂପେ ଆମେ ପାଇଛେ ଶ୍ରୀଯୁକ୍ତ ସୀତେନ୍ଦ୍ର କୁମାର ନାୟକ ମହୋଦୟ, ଆମ ଅଞ୍ଚଳର ଜଣାଶୁଣା ସମାଜସେବୀ, ମୋ ସାଙ୍ଗ। ତାଙ୍କୁ ଅନୁରୋଧ କରିବି ଆସନ କରିବା ପାଇଁ। ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମାନନୀୟ ସଭାପତି ମହୋଦୟଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର। ଓମ୍ ଶ୍ରୀ ଶ୍ରୀ ପଞ୍ଚମୁଖ ହନୁମତେ ନମଃ। ବଡ଼ ଖୁସିର କଥା, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଇ ଛୋଟ ମୋଟ ଯେଉଁ ଗେଣ୍ଡୁରୁ ମେଣ୍ଡୁ ବାନର ଦଳର ସହଯୋଗୀମାନେ ସେମାନଙ୍କର ମନସ୍ଥ କରିଥିବା ନାଟକକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଇଞ୍ଜିନିୟର ଡିରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆଜି ଏପର୍ଯ୍ୟନ୍ତ ଆଗକୁ ବଢ଼ି ପାରୁଛନ୍ତି। ଆପଣମାନଙ୍କର ସହଯୋଗ, ସହାନୁଭୂତି ଏମିତି ସେମାନଙ୍କ ପ୍ରତି ରହିଥାଉ ଆଉ ସେମାନେ ତାଙ୍କର ଜୀବନ ନାଟକର ରଙ୍ଗମଞ୍ଚରେ।